3 ଦିନ ପାଇଁ ବସିବ ସଂସଦର ସ୍ବତନ୍ତ୍ର ଅଧିବେଶନ। ସଂସଦର ସ୍ବତନ୍ତ୍ର ଅଧିବେଶନ ଡାକିଲେ ସରକାର। 3 ଦିନ ପାଇଁ ବସିବ ସଂସଦର ସ୍ବତନ୍ତ୍ର ଅଧିବେଶନ। ଏପ୍ରିଲ 16, 17 ଓ 18ରେ ବସିବ ସ୍ବତନ୍ତ୍ର ଅଧିବେଶନ। ମହିଳା ସଂରକ୍ଷଣକୁ ନେଇ ଡକାଗଲା ସ୍ବତନ୍ତ୍ର ଅଧିବେଶନ। ତେବେ ସଂସଦରେ 3 ଦିନ ସ୍ବତନ୍ତ୍ର ଅଧିବେଶନ ବସିବ। 3 ଦିନ ପାଇଁ ବସିବ ସଂସଦର ସ୍ବତନ୍ତ୍ର ଅଧିବେଶନ। ତେବେ କେଉଁ କେଉଁ ତାରିଖ? ଏପ୍ରିଲ 16, 17 ଓ 18ରେ ବସିବ ସ୍ବତନ୍ତ୍ର ଅଧିବେଶନ। ମହିଳା ସଂରକ୍ଷଣକୁ ନେଇ ଡକାଗଲା ସ୍ବତନ୍ତ୍ର ଅଧିବେଶନ। ତେବେ 3 ଦିନ ପାଇଁ ବସିବ ସଂସଦର ସ୍ବତନ୍ତ୍ର ଅଧିବେଶନ। ସଂସଦର ସ୍ବତନ୍ତ୍ର ଅଧିବେଶନ ଡାକିଲେ ସରକାର। 3 ଦିନ ପାଇଁ ବସିବ ସଂସଦର ସ୍ବତନ୍ତ୍ର ଅଧିବେଶନ। ଏପ୍ରିଲ 16, 17 ଓ 18ରେ ବସିବ ସ୍ବତନ୍ତ୍ର ଅଧିବେଶନ। ମହିଳା ସଂରକ୍ଷଣକୁ ନେଇ ଡକାଗଲା ସ୍ବତନ୍ତ୍ର ଅଧିବେଶନ। ତେବେ ସଂସଦରେ 3 ଦିନ ପାଇଁ ସ୍ବତନ୍ତ୍ର ଅଧିବେଶନ ଡାକିବ, ଅଧିବେଶନ ବସିବ ଏବଂ ସଂସଦର ସ୍ବତନ୍ତ୍ର ଅଧିବେଶନ ଡାକିଲେ ସରକାର। 3 ଦିନ ପାଇଁ ବସିବ ସଂସଦର ସ୍ବତନ୍ତ୍ର ଅଧିବେଶନ। ଏପ୍ରିଲ 16, 17 ଓ 18ରେ ବସିବ ସ୍ବତନ୍ତ୍ର ଅଧିବେଶନ। କାହିଁକି ନା ମହିଳା ସଂରକ୍ଷଣକୁ ନେଇ ଡକାଗଲା ସ୍ବତନ୍ତ୍ର ଅଧିବେଶନ। ତେବେ 3 ଦିନ ସଂସଦରେ 3 ଦିନ ପାଇଁ ସ୍ବତନ୍ତ୍ର ଅଧିବେଶନ ଡାକିଛନ୍ତି ସରକାର। 3 ଦିନ ପାଇଁ ବସିବ ସଂସଦର ସ୍ବତନ୍ତ୍ର ଅଧିବେଶନ ଏବଂ ଏହି ସଂସଦର ସ୍ବତନ୍ତ୍ର ଅଧିବେଶନ ଡାକିଲେ ସରକାର। 3 ଦିନ ପାଇଁ ଯେତେବେଳେ ସଂସଦର ସ୍ବତନ୍ତ୍ର ଅଧିବେଶନ ବସିବ, ଏପ୍ରିଲ 16, 17 ଓ 18ରେ ଏହି ସ୍ବତନ୍ତ୍ର ଅଧିବେଶନ ବସିବାକୁ ଯାଉଛି ଏବଂ ମହିଳା ସଂରକ୍ଷଣକୁ ନେଇ ସ୍ବତନ୍ତ୍ର ଅଧିବେଶନ ଡକାଯାଇଛି। ତେବେ 3 ଦିନ ପାଇଁ ବସିବ ସଂସଦର ସ୍ବତନ୍ତ୍ର ଅଧିବେଶନ। ସଂସଦର ସ୍ବତନ୍ତ୍ର ଅଧିବେଶନ ଡାକିଲେ ସରକାର। 3 ଦିନ ପାଇଁ ବସିବ ସଂସଦର ସ୍ବତନ୍ତ୍ର ଅଧିବେଶନ। ଏପ୍ରିଲ 16, 17 ଓ ଏପ୍ରିଲ 18ରେ ବସିବ ସ୍ବତନ୍ତ୍ର ଅଧିବେଶନ। ମହିଳା ସଂରକ୍ଷଣକୁ ନେଇ ଡକାଗଲା ସ୍ବତନ୍ତ୍ର ଅଧିବେଶନ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ। ଗଗନ, ଇଏ ଯୋଉ ବଡ଼ ଖବର ଆସୁଛି ଯେ 3 ଦିନ ପାଇଁ ସଂସଦରେ ସ୍ବତନ୍ତ୍ର ଅଧିବେଶନ ବସିବ ଏପ୍ରିଲ 16, 17, 18, କ'ଣ ଇଏ ସଂସଦରେ ଯୋଉ ଅଧିବେଶନ ବସିବ, କ'ଣ ସବୁ ଆଲୋଚନା ହେବ, କେଉଁ ବିଷୟ ଉପରେ ଆଲୋଚନା ହେବ, ଟିକେ ବିସ୍ତୃତ ଭାବରେ ଅପଡେଟ୍ ଦିଅନ୍ତୁ।
ଦେଖ, ନିଶ୍ଚିତ ଭାବେ ମହିଳା ସଂରକ୍ଷଣ ବିଲ୍କୁ ନେଇ ସରକାର ଯୋଜନା କରୁଥିଲେ, ଏ ନେଇ ବିଚାର ବିମର୍ଶ କରିଛନ୍ତି, ଆଲୋଚନା କରିଛନ୍ତି ଏବଂ 3 ଦିନିଆ ଯୋଉ ଅଧିବେଶନ ହେବ, ଏ ନେଇ ଯୋଉ ସଂସଦୀୟ ବ୍ୟାପାର ମନ୍ତ୍ରୀ ରହିଛନ୍ତି କିରଣ ରିଜିଜୁ, ସେ ଗୋଟେ ପ୍ରକାର ହିଣ୍ଟ ଦେଇଛନ୍ତି ଏବଂ ନିଶ୍ଚିତ ଭାବେ ଇଏ ମହିଳା ସଂରକ୍ଷଣ ବିଲ୍ କୁ ପାରିତ କରିବା ନେଇ ଆଲୋଚନା ହେଇପାରେ। ଆପଣ ଦେଖିବେ, ନିକଟରେ ସରକାର ପ୍ଲାନ କରୁଥିଲେ, ବିଭିନ୍ନ ଦଳର ଯୋଉ ରହିଛନ୍ତି ସଂସଦୀୟ ଦଳ ନେତା, ସେମାନଙ୍କ ସହିତ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରିଥିଲେ। ଦୁଇଟି ବିଲ୍ ଆସିବ ବୋଲି ଚର୍ଚ୍ଚା ହଉଛି। ଗୋଟେ ହଉଛି ଇମ୍ପ୍ଲିମେଣ୍ଟେସନ କେମିତି କରାଯିବ, ଯୋଉ 33% ଓମେନ ରିଜର୍ଭେସନ ବିଲ୍ ପାରିତ ହେଇଥିଲା, ଆପଣଙ୍କ ମନେ ଥିବ, ତାକୁ ଜନଗଣନା, ଆଉ ଗୋଟେ ଜନଗଣନା ପର୍ଯ୍ୟନ୍ତ ଅପେକ୍ଷା ନ କରି, କାହିଁକିନା ଇଏ ଜନଗଣନା ଯୋଉ ବର୍ତ୍ତମାନ ପ୍ରୋସେସ ଷ୍ଟାର୍ଟ ହେଇଛି, ଇଏ କମ୍ପ୍ଲିଟ ହେଲା ବେଳକୁ 2027, ଯଦି ଆପଣ କହିବେ, ଶେଷ ଆଡକୁ ହିଁ ଚୂଡାନ୍ତ ତାଲିକା ବା ଚୂଡାନ୍ତ ତଥ୍ୟ ସାମ୍ନାକୁ ଆସିବ। ତେଣୁ 29 ଯୋଉ ନିର୍ବାଚନ କରିବା ପାଇଁ କୋଉଠି ନା କୋଉଠି ଡିଲିମିଟେସନ ପ୍ରକ୍ରିୟା ପାଇଁ ମଧ୍ୟ ସମୟ ଲାଗିଥାଏ। ତେଣୁ 2011 ମସିହାରେ ଯୋଉ ତଥ୍ୟ ଥିଲା, ତାକୁ ଆଧାର କରିକି ବର୍ତ୍ତମାନ ସରକାର ହୁଏତ ଯୋଜନା କରୁଛନ୍ତି, ଡିଲିମିଟେସନ କରିବେ ଏବଂ ଯୋଉ ସଂଖ୍ୟା ବର୍ତ୍ତମାନ କୁହାଯାଉଛି 200ରୁ ଅଧିକ ମହିଳା ସାଂସଦଙ୍କ ସଂଖ୍ୟା ଆସିବ ଏବଂ ପାର୍ଲାମେଣ୍ଟର ଯୋଉ ବର୍ତ୍ତମାନ କରେଣ୍ଟ ସଂଖ୍ୟା ରହିଛି, ତା 800 କ୍ରସ୍ କରିବ। ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆପଣ କହିବେ, ଯୋଉ 21 ଲୋକସଭା ସାଂସଦ ରହିଛନ୍ତି, ହୁଏତ ତା 30 ବା 30 ଭିତରେ ରହିବ ବୋଲି ମଧ୍ୟ କଳ୍ପନା ଜଳ୍ପନା ହଉଛି। କିନ୍ତୁ ଡିଲିମିଟେସନ ପ୍ରକ୍ରିୟା କିଭଳି ଭାବେ ରହୁଛି, ତାକୁ କିଭଳି ଭାବେ ଆଧାରକୁ ନିଆଯାଉଛି, ଇଏ ନେଇ ବିସ୍ତୃତ ବିଲ୍ ଆସିଲା ପରେ ହିଁ ପୁରା ଯଦି ଆପଣ କହିବେ ଚିତ୍ର ସାମ୍ନାକୁ ଆସିବ। ଅନ୍ୟ ଯୋଉ ବିଲ୍ଟି ରହିଛି, ଇମ୍ପ୍ଲିମେଣ୍ଟେସନ ହବ, ତାର ଆଧାର କଣ ରହିବ, କେତେ ପରସେଣ୍ଟ ରିଜର୍ଭେସନ ରହିବ ଏବଂ ଯୋଉ ମହିଳା ରିଜର୍ଭେସନ ଭିତରେ ଏସସି ଏସଟି ମହିଳାଙ୍କ ପାଇଁ କଣ ସୁବିଧା ରହିବ, ଓବିସି ବର୍ଗ ପାଇଁ କେତେ ପରସେଣ୍ଟ ରହିବ, ଏ ନେଇ ଗୋଟେ ବିସ୍ତୃତ ବିଲ୍ ଆସିବ, ଗୋଟେ ଇମ୍ପ୍ଲିମେଣ୍ଟେସନ ପାଇଁ, ଗୋଟେ ରିଜର୍ଭେସନ ପାଇଁ। କିନ୍ତୁ ଯେତେବେଳେ ବିଲ୍ ସାମ୍ନାକୁ ଆସିବ, ସେତେବେଳେ ହିଁ ପୁରା ଚିତ୍ର ସ୍ପଷ୍ଟ ହେବ। ଅଲରେଡି ସରକାର ବିଭିନ୍ନ ଫୋରମରେ ଏ କଥାକୁ ନେଇକି ଚର୍ଚ୍ଚା କରିଛନ୍ତି, ଆଲୋଚନା କରିଛନ୍ତି। ଖାସ କରି ଯୋଉ ଏନଡିଏର ସଂସଦୀୟ ଦଳର ବୈଠକ ହେଇଥିଲା, ସେତେବେଳେ ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହ କଥାକୁ ରଖିଥିଲେ, ସଂସଦୀୟ ମାନଙ୍କର ମତାମତ ନିଆଯାଇଥିଲା।
ନିହାତି ଭାବରେ। ତେବେ 3 ଦିନ ପାଇଁ ସଂସଦରେ ସ୍ବତନ୍ତ୍ର ଅଧିବେଶନ ବସିବ। ଏପ୍ରିଲ 16, 17, 18ରେ ସ୍ବତନ୍ତ୍ର ଅଧିବେଶନ ବସିବ। ମହିଳା ସଂରକ୍ଷଣକୁ ନେଇ ସ୍ବତନ୍ତ୍ର ଅଧିବେଶନ ଡାକିଛନ୍ତି ସରକାର। ତେବେ ଏହାର ଲକ୍ଷ୍ୟ କ'ଣ, କେଉଁ କେଉଁ ସବୁ ବିଷୟ ଉପରେ ଗୁରୁତ୍ୱ ଆଲୋଚନା କରାଯିବ, ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ ଆମର ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ। ବହୁତ ବହୁତ ଧନ୍ୟବାଦ ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।